ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବଡ଼ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଏସ୍ଟିଏଫ୍ର ସହଦେବଖୁଣ୍ଟା ଥାନା ବାଲେଶ୍ୱର ଜିଲ୍ଲା ପୁଲିସ ସହାୟତାରେ ସେଠି ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଆମେ ଦୁଇ ଜଣ ଗିରଫ କରିଛୁ, ଶେଖ ରାଜୁ ଆଉ ଅମଜଦ ଖାନ। ତାଙ୍କ ଘର ସହଦେବଖୁଣ୍ଟା ଥାନା ଏରିଆରେ। ଆମେ ସେ ଦୁଇ ଜଣ ଗିରଫ କରିଛୁ ଏବଂ ଅନ୍ୟ ଜଣେ ଆସାମୀ ଖସି ପଳାଇଯାଇଛି। ଏବଂ ତାଙ୍କଠାରୁ ଆମେ 1 KG 60 gram brown sugar seize କରିଛୁ, ଗୋଟିଏ ବାଇକ୍ ସିଜ୍ କରିଛୁ, ଗୋଟେ sky bag, mobile phone, Aadhaar card ଏବଂ ଅନ୍ୟ ଜିନିଷ ସବୁ ସିଜର ତାଙ୍କଠୁ ହେଇଛି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF PS police station case number 23 dated 17/10/2022, under section 21C, 29 NDPS Act ଅନୁସାରେ କେସ୍ ହେଇଛି। ଏବଂ ବର୍ତ୍ତମାନ ଯେ ଆମେ 60 କେଜି ବ୍ରାଉନ୍ ସୁଗରରୁ ଉର୍ଦ୍ଧ୍ୱ ଆମେ ସିଜ୍ କରିଛୁ, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜ୍ କରିଛୁ ଏବଂ 162 ଜଣ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ।